ସରକାର ଙ୍କ ଭତ୍ତା ସହାୟତାକୁ ଅନାଇ ରହିଥିବା ହିତାଧିକାରୀମାନେ ମାସ ଶେଷରେ କିଛି ପଇସା ପାଇ ତେଲ, ସାବୁନ, ଜରୁରୀ ଔଷଧ ଭଳି ନିଜର ବ୍ୟକ୍ତିଗତ ଆବଶ୍ୟକ କଥା ପୂରଣ କରୁଛନ୍ତି। ହେଲେ କୌଣସି ଡିବିଟି ବ୍ୟବସ୍ଥାରେ କୌଣସି ତ୍ରୁଟି ଯୋଗୁଁ ଆଜକୁ 7 ମାସ ହେଲା କେନ୍ଦେଇପଶି ଗ୍ରାମ ପଞ୍ଚାୟତ ଅଧୀନ ସିଲିଦା ଗ୍ରାମର 7 ଜଣ ହିତାଧିକାରୀ ଭତ୍ତା ପାଇନଥିବା ଅଭିଯୋଗ ହୋଇଛି।
ମୋ ନାଁ ସରସ୍ୱତୀ ସେଠୀ।
କେତେ ମାସ ହେଲାଣି ପଇସା?
ମୁଁ ଆଜ୍ଞା 4 ମାସ ହେଲାଣି ପଇସା ପାଉନି। ଆଉ କେନ୍ଦେଇପଶି ପଞ୍ଚାୟତ କି ଗଲେ କହିଲା ପଇସା ଆସିବ ଆସିବ ବୋଲି କହୁଛନ୍ତି, ଆଉ ଦେଖିଲା ବେଳକୁ ପଇସା ଆସୁନାହିଁ। ସରପଞ୍ଚକୁ କହିନେ ବି କହିଲେ ପାଇବ ତୁମେ ପଇସା, ଆଉ ପଇସା ଦେଉନାହାନ୍ତି। ଆକାଉଣ୍ଟକୁ ଗଲେ ପଇସା ମିଳିତେ ନାହିଁ, କିଛି ନାହିଁ। ଆଉ ଆମେ ବଡ଼ ହଇରାଣ ହେଉଛୁ, ଆମେ ବୁଢ଼ା ବୁଢ଼ୀ ଦୁଇଟା।
ଡିବିଟି ଜରିଆରେ ବ୍ୟାଙ୍କ ଆକାଉଣ୍ଟକୁ ଭତ୍ତା ଆସିବ ବୋଲି ହିତାଧିକାରୀମାନଙ୍କୁ କୁହାଯାଉଥିବା ବେଳେ ପ୍ରତିଦିନ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିବା ସେମାନେ ପ୍ରକାଶ କରିଛନ୍ତି। ହିତାଧିକାରୀମାନେ ପ୍ରତି ମାସର 15 ତାରିଖରେ କେନ୍ଦେଇପଶି ପଞ୍ଚାୟତର ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରାଯାଉଥିବା ବେଳେ ଗତ ମେ ମାସରୁ Indira Gandhi National Old Age Pension Scheme ଜରିଆରେ ଭତ୍ତା ପାଉଥିବା ଗ୍ରାମର 7 ଜଣ ଭତ୍ତା ପାଉନଥିବା ଅଭିଯୋଗ ହୋଇଛି।
2 ମାସର ଆଉ ଜୁଲାଇ, ଅଗଷ୍ଟ, କି ମାସ ହେଲା?
ଅକ୍ଟୋବର।
3 ମାସର ମିଳିଛି। ସେଠି ନଭେମ୍ବର ଆଉ ଏଇ ମାସ ଆସିନାହିଁ।
ସରପଞ୍ଚକୁ କାହାକୁ ଜଣେଇଥିଲ ପଞ୍ଚାୟତରେ, କ'ଣ କହିଲେ?
କହିଲେ ବ୍ୟାଙ୍କକୁ ଯାଇଛି।
ବ୍ୟାଙ୍କକୁ ଯାଇଛି ବୋଇଲେ ଆଉ
ବ୍ୟାଙ୍କକୁ ଗଲାବେଳକୁ ବ୍ୟାଙ୍କ ବାଲା କହୁଛନ୍ତି ଆମଠି ଆସିନାହିଁ।
ଆଧାର କାର୍ଡ଼ ଜେରକ୍ସ ଦିଅ, ଏମିତି ସବୁ କହିଲେ 2 ଥର, 3 ଥର, 4 ଥର।
କେନ୍ଦ୍ର ସରକାର ବିଭିନ୍ନ କେନ୍ଦ୍ରୀୟ ଯୋଜନାଗୁଡ଼ିକରେ ସିଧାସଳଖ ହିତାଧିକାରୀଙ୍କୁ ଆକାଉଣ୍ଟକୁ ସହାୟତା ରାଶି ପଠାଇବାର ଲକ୍ଷ୍ୟ ରଖି ବ୍ୟାଙ୍କ ଜରିଆରେ ଭତ୍ତା ଟଙ୍କା ପ୍ରଦାନ କରିବା ପ୍ରକ୍ରିୟା ଆରମ୍ଭ କରିଥିଲେ। ତେବେ କୌଣସି କାରଣରୁ ନାଣ୍ଡି ଗାରଡ଼ିଆ, ଭୀମସେନ ଗାରଡ଼ିଆ, କଣ୍ଡେଇ ନାୟକ, ଶରତ ସେଠୀ ଅଭିଯୋଗ କରିଛନ୍ତି। ଏ ସମ୍ବନ୍ଧରେ କେନ୍ଦେଇପଶି ସରପଞ୍ଚ ମୀନାକ୍ଷୀ ନାୟକ ମତାମତ ନେବା ପରେ ଡିବିଟି ତ୍ରୁଟି ଯୋଗୁଁ କିଛି କିଛି ହିତାଧିକାରୀଙ୍କ ଖାତାକୁ ଭତ୍ତା ଟଙ୍କା ଯାଇପାରୁନାହିଁ। ଖୁବ୍ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ତୁମ ନାଁ କ'ଣ?
ନାଣ୍ଡି ଗାରଡ଼ିଆ।
କେତେ ମାସ ହେଲାଣି ପଇସା ପାଇନ?
ଆଉ ଏ ଆମେ ନିର୍ମଳ କତିକି କନେ ନିର୍ମଳ କହୁଛି ପାଇବ ପାଇବ କହୁଛି। ଆଧାର କାର୍ଡ଼ ନେଲା 3 ଥର ନିର୍ମଳ, ତାପରେ ପାଇବ ପାଇବ କହିଲା। ବହିକି ଧରିକି ଗଲୁ ପଳେ ବହିରେ ବି ପଇସା ନାହିଁ। ଯେଉଁଠି ଦେଖେଇନେ ବହିରେ ବି ପଇସା ଆସିନାହିଁ। ଏଇଟା 7 ମାସ ହେଲା, 7 ମାସ ଭିତରେ ଥରେ ନେଇ ଦେଇଥିଲା, ଆଉ ଜମା ପଇସା ମୋତେ ଦେଉନି। ମୋର ଆଉ କିସ ଭୁଲ ରହିଲା ସେ କାଗଜପତ୍ର କିସ ଯେ ମୋତେ ବିଲକୁଲ ଆଉ ପଇସା ଜମା ଦେଲା ନାହିଁ। ଯେଥର ବହି ଧରିକି ଯେଉଁଠିକି ଦେଖେଇତେ ଗଲେ ବି ପଇସା ନାହିଁ, କିଛି ନାହିଁ। ଯେଉଁଦିନ ଗଲେ ବି ନାହିଁ ନାହିଁ କହୁଛି। ନିର୍ମଳକୁ 3 ଥର ଆଧାର କାର୍ଡ଼ ଦେଇଛୁ ଜେରକ୍ସ କରିକିରି, କିନ୍ତୁ ଆସିବ ଆସିବ କୁହେ ନିର୍ମଳ। ତା ନିର୍ମଳ ଖାଉଛି କି ଆଉ କିଏ ଖାଇଦେଉଛି, ମୋ ପଇସା ରହିଯାଇଛି, ଆସିନାହିଁ, 7 ମାସ ହେଲା।
ପାଟଣାରୁ ଅବନୀ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।